ଆସନ୍ତାକାଲିଠାରୁ ଲର୍ଡସରେ ଖେଳାଯିବ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଦୁଇଗୁଣା ବଢ଼ିଯାଇଛି। ନଟିଂହାମ୍ ପ୍ରଥମ ଟେଷ୍ଟରେ ଭାରତ ପାଖରେ ବିଜୟ ସୁଯୋଗ ରହିଥିଲା, ହେଲେ ବର୍ଷା ଯୋଗୁଁ ଖେଳ ଦିନ ଶେଷ ଦିନ ଖେଳ ବାତିଲ ହୋଇଯାଇଥିଲା ଏବଂ ଲର୍ଡସରେ ପହଞ୍ଚି ଟିମ୍ ଇଣ୍ଡିଆ ଜୋରଦାର ଅଭ୍ୟାସ ଆରମ୍ଭ କରିଛି। ବିରାଟ କୋହଲି ଟେନିସ୍ ବଲ୍ରେ ନେଟ୍ସ କରିଥିଲେ। ଇଶାନ୍ତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆହତ ହୋଇଥିବା ଓପନର ମୟଙ୍କ ଅଗ୍ରୱାଲ ଫିଟ୍ ହୋଇସାରିଥିବାରୁ ସେ ଟିମ୍ରେ ସ୍ଥାନ ପାଇପାରନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେହେତୁ ନଟିଂହାମ୍ ଟେଷ୍ଟରେ ଭାରତ ପାଖରେ ବିଜୟ ସୁଯୋଗ ରହିଥିଲା, କିନ୍ତୁ ଖେଳ ବାତିଲ ହୋଇଥିଲା ଶେଷ ଦିନ ଏବଂ ବର୍ତ୍ତମାନ ଲର୍ଡସ ଟେଷ୍ଟକୁ ନେଇ ଉତ୍ସାହ ରହିଛି କ୍ରିକେଟ ପ୍ରେମୀଙ୍କ ଭିତରେ, ତ କ'ଣ କିଭଳି ଭାବରେ ଆପଣ କହିବେ, କ'ଣ ଉତ୍ସାହିତ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରଥମ ଟେଷ୍ଟ ଆମର ଜିତିବା ବହୁତ ସମ୍ଭାବନା ଥିଲା ଏବଂ ବହୁତ ଭଲ ଚାନ୍ସ ଥିଲା, ଯୋଉଟା କି ଗୋଟେ ମୋରାଲ ମାନେ ଏନକରେଜମେଣ୍ଟ ରହିବ ଆଉ ଗୋଟେ ମେଣ୍ଟାଲି ଆଙ୍କୁ ଗୋଟେ ପ୍ରେସର ପକେଇ ହବ ସେକେଣ୍ଡ ଟେଷ୍ଟରେ, ଯେ ଆମେ ଫାର୍ଷ୍ଟ ଟେଷ୍ଟରେ ବର୍ଷା ବାଧାପ୍ରାପ୍ତ ଯୋଗୁଁ ଆମେ ମାନେ ସେଇଟା ଡ୍ର ହେଇଯାଇଥିଲା, ନଚେତ ଭାରତୀୟ ଦଳ ନିଶ୍ଚିତ ଭାବେ ପ୍ରଥମ ଟେଷ୍ଟ ଜିତିଥାନ୍ତେ। ତ ସେଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ରହିବ ଭାରତୀୟ ପ୍ଲେୟାର ମାନଙ୍କ ପାଇଁ ଏବଂ ପର୍ଟିକୁଲାରଲି ବୁମରାଙ୍କର ଯୋଉ ଭଳିଆ ବୋଲିଂ ଶୈଳୀ ଥିଲା କିମ୍ବା ରାହୁଲଙ୍କର ଯୋଉ ଭଳିଆ ବ୍ୟାଟିଂ ପରଫର୍ମାନ୍ସ କରିଥିଲେ, ସବୁ ଓଭରଅଲ ଯଦି ଦେଖିବେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ଥିଲା ଏବଂ ଆମେ ଗୋଟେ ସୁନିଶ୍ଚିତ ଜିତିବା ଟେଷ୍ଟ ମ୍ୟାଚ୍ ଡ୍ର ହେଇଯାଇଥିଲା। ତ ସେକେଣ୍ଡ ଟେଷ୍ଟରେ ଗୋଟେ ଆଡଭାଣ୍ଟେଜ ରହିବ ଭାରତୀୟ ଦଳକୁ ଯେ ଆମେ ପ୍ରଥମ ଟେଷ୍ଟ ଯେହେତୁ ଭଲ କରିଥିଲୁ, ସେକେଣ୍ଡ ଟେଷ୍ଟରେ ଲର୍ଡସ ପଡ଼ିଆର ଯୋଉ ଭଳିଆ ୱିକେଟ ଏବଂ ପିଚର କଣ୍ଡିସନ ମତେ ବହୁତ ଆଶାବାଦୀ ଯେ ବ୍ୟାଟ୍ସମ୍ୟାନ କୁ ସୁହାଇବା ଭଲ ଏବଂ ସେଇଥିରେ ବିରାଟ କୋହଲିଙ୍କର ହଉ କିମ୍ବା ଅଜିଙ୍କ୍ୟ ରାହାନେଙ୍କର ହଉ ଏବଂ ନିଜେ ରାହୁଲଙ୍କର ହଉ, ଯିଏ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ ଗୋଟେ 80 ଅଡ ରନ୍ସ କରିଥିଲେ, ତ ଏମାନେ ଭଲ ପ୍ରଦର୍ଶନ କରିବେ ବୋଲି ବହୁତ ଆଶା ଅଛି। ତ ସେଇଥିଲାଗି ଦ୍ୱିତୀୟ ଟେଷ୍ଟ ଯେତେବେଳେ ଆସୁଛି ସାମ୍ନାକୁ, ଭାରତୀୟ ଦଳ କିଛି ମାତ୍ରାରେ ଗୋଟେ କନଫିଡେନ୍ସ ଲେଭେଲ ଅଧିକା ରହୁଛି।
ନିହାତି ଭାବରେ। ସେ ତ ଶତପଥୀ, ପ୍ଲେଇଂ 11କୁ ନେଇ ଟିମ୍ ଇଣ୍ଡିଆର କ'ଣ କହିବେ? ଯେହେତୁ ମୟଙ୍କ ଅଗ୍ରୱାଲ ଫିଟ୍ ହୋଇସାରିଛନ୍ତି, ସେ ଟିମ୍ରେ ସ୍ଥାନ ପାଇପାରନ୍ତି। ଚେତେଶ୍ୱର ପୂଜାରାଙ୍କ କଥା ଯଦି ଆମେ କହିବା, କେତେ ଚାନ୍ସେସ୍ ଅଛି ତାଙ୍କର ଖେଳିବାର?
ଦେଖନ୍ତୁ, ମତେ ଲାଗୁନି ଯେ ପ୍ରଥମ ଟେଷ୍ଟର ପ୍ଲେଇଂ 11 ରେ କିଛିଟା ପରିବର୍ତ୍ତନ ହେଇପାରେ, କାହିଁକି ନା ମତେ ଲାଗୁନି, କାହିଁକି ନା ଯୋଉ ଭଳିଆ କମ୍ବିନେସନ ଥିଲା କିମ୍ବା ଯୋଉ ଭଳିଆ ପ୍ରଦର୍ଶନ ଥିଲା, ହୁଏତ ମୟଙ୍କ ଅଗ୍ରୱାଲ ଫିଟ୍ ହେଇଛନ୍ତି କିମ୍ବା ପୂଜାରାଙ୍କର ପରଫର୍ମାନ୍ସକୁ, ବ୍ୟାଟିଂକୁ ନେଇକି ଆମେ ଟିକେ ଚିନ୍ତା କରିପାରୁ ଯେ ଏକଦମ ଆଶାନୁରୂପକ ପ୍ରଦର୍ଶନ କରିପାରୁନାହାନ୍ତି, କିନ୍ତୁ ମତେ ଲାଗୁନି ପ୍ଲେଇଂ 11 କିଛି ବିଶେଷ କିଛି ଚେଞ୍ଜ ହେଲା ଭଳି।
ଏବଂ ଯଦି ଲର୍ଡସ ଗ୍ରାଉଣ୍ଡ କଥା ଆମେ ଦେଖିବା, ଗୋଟେ ଐତିହାସିକ ଗ୍ରାଉଣ୍ଡ ଆମେ କହିପାରିବା ଭାରତ ପାଇଁ।
ନ୍ୟାଚୁରାଲି ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ତ ଯେତିକି ହିଷ୍ଟୋରିକ ମ୍ୟାଚେସ୍ ହେଇଛି କିମ୍ବା ଭାରତୀୟ ଦଳ ପାଇଁ ଯୋଉଭଳିଆ ମେମୋରିଜ ଅଛି, ନ୍ୟାଚୁରାଲି ଭାରତୀୟ ଦଳଙ୍କ ପାଇଁ ଗୋଟେ ଶୁଭ ଗ୍ରାଉଣ୍ଡ ସେଇଟା। ଆଉ ସେଇଠି ହିଁ ବହୁତ ଆମେ ମାନେ ବିଗତ ବର୍ଷରେ କିମ୍ବା ଆଗରୁ ବି ଆମେ ବହୁତ କିଛି ଆଚିଭ କରିଛେ। ତ ଲର୍ଡସରେ ବହୁତ ଷ୍ଟୋରି ବି ମାନେ ଜଡିତ ଅଛି ବହୁତ ପ୍ଲେୟାର ମାନଙ୍କର, ସେ ସୌରଭ ଗାଙ୍ଗୁଲି ହୁଅନ୍ତୁ କିମ୍ବା ପ୍ରୁଡେନ୍ସିଆଲ କପ୍ ହଉ, ୱାର୍ଲଡ କପ୍ ହଉ, ଯାହା ବି ହଉ, ମାନେ ଲର୍ଡସ ସହିତ ଭାରତୀୟ ଦଳର ଗୋଟେ ପୁରୁଣା ସମ୍ପର୍କ। ସୋ ମୋର ବହୁତ ବିଶ୍ୱାସ ଅଛି ଯେ ଏଇ ଦ୍ୱିତୀୟ ଟେଷ୍ଟ ଆମେ ନିଶ୍ଚିତ ଭାବେ ଜିତିବା।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତାକାଲିଠାରୁ ଲର୍ଡସରେ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ ଏବଂ କ'ଣ ରହୁଛି ଟିମ୍ ଇଣ୍ଡିଆର ଲର୍ଡସ ରଣନୀତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।